ନବୀନ ବାବୁ ଆକ୍ଚୁଆଲି କ୍ଷମତାକୁ ଭଲ ପାଆନ୍ତି, ଜନତାର ସମସ୍ୟାକୁ ଠିକ୍ ଢଙ୍ଗରେ ବିଧାନସଭାରେ ସେ ଉପସ୍ଥାନ କରିବା ଭଲ ପାଆନ୍ତିନି। ପୂର୍ବରୁ ମଧ୍ୟ ବିଧାନସଭାରେ ନ ବସିବା ପାଇଁ ବିରୋଧୀ ଦଳର ସାହାଯ୍ୟ ନେଉଥିଲେ, କିଛି ବିଧାୟକଙ୍କୁ ରଖିଥିଲେ, ସେମାନେ ଗଣ୍ଡଗୋଳ ତାଙ୍କ ଦ୍ୱାରା କରାନ୍ତି, ମୁଲତବୀ ହୁଏ ବିଧାନସଭା, ସେ ପଳାନ୍ତି। କାହିଁକିନା ବିଧାନସଭାରେ ବସିବା ତାଙ୍କର ଧୈର୍ଯ୍ୟ ନାହିଁ। କ୍ଷମତାରେ ବସିବାରେ ଯେତିକି ଲୋଭ, ବିଧାନସଭାରେ ବସିବା, ବିରୋଧୀ ଦଳ ନେତା ହିସାବରେ ତୁମ ଦାୟିତ୍ୱ ଲିଭାଇବା କଥା। କାରଣ ଜଣେ ଶାସକ ଆଗରୁ ମୁଖ୍ୟମନ୍ତ୍ରୀ ହିସାବରେ ଯେତିକି ଦାୟିତ୍ୱ ଥିଲା, ବିରୋଧୀ ଦଳ ନେତା ଠାରୁ ଅଧିକ ଦାୟିତ୍ୱ। ଯେଉଁଠି ସରକାର ଭୁଲ କରିବେ ତା ତ୍ରୁଟିକି ଦୃଷ୍ଟିକି ଆଣି ସାଧାରଣ ଲୋକଙ୍କ ବିଶ୍ୱାସ ତିଆରିବ। କିନ୍ତୁ ତୁମେ ଯଦି ରହିବ ଏଠି, ତାହେଲେ ତାର କ୍ଷମତାକୁ ଭଲ ପାଅ, କିନ୍ତୁ ଗଣତନ୍ତ୍ରର ବିଧି ବ୍ୟବସ୍ଥା ପ୍ରତି ତୁମର ଆଗ୍ରହ ନାହିଁ ପ୍ରମାଣିତ ହେଉଛି। ତେଣୁକରି ବିଜେଡ଼ି ଯେଉଁ ଆଗକୁ ଭବିଷ୍ୟତ ବଢ଼ିବ, ଯେଉଁ ଯେତେ ପ୍ରଶିକ୍ଷଣ ହେଉଛି, ତାର ମାନେ କ'ଣ? ମୁଖିଆ ଯଦି ଆଗକୁ ନ ଆସିବେ, ଆଉ ତାହେଲେ ଡବା ଗୁଡ଼ା ଇଞ୍ଜିନ୍ ଆସିବେନି, ଡବା ଗୁଡ଼ା କ'ଣ କରିବେ? ତେଣୁକରି
ଯଦି ବିରୋଧୀ ଦଳ ନେତା ନ ଆସୁଛନ୍ତି, ତାହେଲେ କେତେ ଅସୁବିଧାର ସମ୍ମୁଖୀନ ହେବା, କ'ଣ କ'ଣ ସବୁ ସମସ୍ୟା ହେଉଛି?
ନାଇଁ, ଗୋଟେ କଥା ହେଉଛି ନିଜ ଦଳର ନେତାମାନଙ୍କୁ ସେଥିପାଇଁ କ୍ଷମତା ଅର୍ପଣ କରିବା କଥା, ଦାୟିତ୍ୱ ଦେବା କଥା ଏବଂ ବିଧି ବ୍ୟବସ୍ଥାରେ ଅନ୍ୟମାନଙ୍କୁ ନହେଲେ କାର୍ଯ୍ୟକାରୀ ସଭାପତି କରିବା କଥା। ଏବଂ ମୁଁ ଦେଖୁଛି ତାଙ୍କର ଅଛନ୍ତି କିଛି ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ ପାଖେ ଦଳର ମୁଖ୍ୟମନ୍ତ୍ରୀ ଥିଲେ, ଦଳ ସହ ମୁଖ୍ୟମନ୍ତ୍ରୀ ଗଲା, ଏବେ ଦଳ ସଭାପତି ଅଛନ୍ତି, ବିରୋଧୀ ଦଳ ନେତା, ତାର ଅର୍ଥ କ୍ଷମତା ଛାଡ଼ିବାକୁ ସେ ରାଜି ନୁହଁ। ଯିଏ କ୍ଷମତା ଛାଡ଼ିବନି, ଜାବୁଡ଼ି କ୍ଷମତାର ଦାୟିତ୍ୱ କେମିତି ନିଭେଇବନି ଏବଂ କ୍ଷମତା ଛାଡ଼ିବାକୁ ଲାଭ ନାହିଁ, ତ ଦଳ ପାଇଁ ଉପକାର ହେବନି କି ପବ୍ଲିକ୍ ପାଇଁ ଉପକାର ହେବନି। ତେଣୁ ନବୀନ ବାବୁ ଯଦି ବିରୋଧୀ ଦଳ ନେତା ଭାବେ ରହିବାକୁ ଚାହାନ୍ତି, ବିଧାନସଭା ଆସନ୍ତୁ, ବିଭିନ୍ନ ପ୍ରସଙ୍ଗରେ ଭାଗ ନିଅନ୍ତୁ, ଆଲୋଚନା କରନ୍ତୁ ଏବଂ ସରକାରଙ୍କ ଭୁଲକୁ ଦର୍ଶାନ୍ତୁ, ତାହେଲେ ଯାଇକି ବିରୋଧୀ ଦଳ ନେତାର ସମ୍ମାନ ରହିବ। ମୁଁ ପଦ ମାଡ଼ି ବସିବି, କାର୍ଯ୍ୟ କରିବିନି, ଏଇଟା କାହିଁ ଠିକ୍ ଲାଗୁନାହିଁ।